ଦଉଛନ୍ତି ଯୋଉ।
ହଁ।
ବଡ ବୋଉ କହୁଛି ନେଲକଟରରେ ସାଇକିନା ଟିକେ ଚାପି ଦଉଛନ୍ତି।
ଆଉ ତମେ ଆଣ, ଚାପିଦବ ଗଲା।
ମୁଁ ସେଇଆ କହୁଛି।
ଆରେ ଛୁଆ ଗୁରା କୁଆଡେ ଥିଲା ୟାର ଭିତରେ ଗୋଟେ।
ମୁଁ କହୁଛି ତମେ ଆଣିଛ?
ନା।
ନା, ନାଇଁ ବା, ମୁଁ କାଇଁ
ଆରେ ମୁଁ ଇଏ ଛୁଆ କିଏ କାଟି ପକେଇକିରି ଜଣେ ନଉରୁଣଟା ଦେଖୁଛ ଥିଲା ନାହିଁ ଆଉ କଣ କରିବି?
କିଏ ନେଲା?
ଇଏ ଛୁଆ କୁଆଡେ ଫୋପାଡ଼ି ଦଉଛନ୍ତି ଆଉ।
ତମେ ଟିକେ
ଆପଣମାନେ ଦେଖନ୍ତୁ, ଏଠି ବୋଉ ବିରି ବାଟୁଛି। ଆଉ କାହିଁକି ନା ଦୋଳ ଆସୁଛି ନା, ବଡ଼ି ପରା ହେବ, ସେଥିପାଇଁ ସେ ବାଟି ଚାଲିଛି। ଆଉ ଇଏ ତ ଏବେ ବିରି ବାଟୁଛି, ଆଗକୁ ସେ ବଡ଼ି ପାରିବ। ଆପଣମାନେ ଦେଖନ୍ତୁ କିପରି ସେ ବଡ଼ି ପାରୁଛି। କ୍ଲିଅରଲି ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ବଡ଼ି ପକାଉଛି, କୁଲାରେ ତେଲ ମାରି ପୁରା ପକାଇ ଦେଇଛି, ଗୋଟି ଗୋଟି କରି ପାରୁଛି। ମୋତେ ତ ଏଗୁଡ଼ାକ ଜଣା ନାହିଁ। ଆପଣମାନଙ୍କୁ ଯଦି ଜଣାଥିବ ବଡ଼ି କେମିତି ପାରନ୍ତି, କମେଣ୍ଟ ବକ୍ସରେ କମେଣ୍ଟରେ କହିବେ ଆପଣଙ୍କୁ ଏ ବଡ଼ି ପରା ଆସେ କି ନାହିଁ। କାହିଁକିନା ଦେଖିବାକୁ ଯେତିକି ସହଜ ଲାଗୁଛି, ଆକ୍ଚୁଆଲି ଏଇଟା ଏତେ ସହଜ ହୋଇନଥାଏ। ମୁଁ ଯେତିକି ଜାଣିଛି, ଆପଣମାନେ ଜାଣିଥିବେ ଭଲକିରି। ଆଉ ଦୋଳ ପାଇଁ ପୁରା ବଡ଼ି ପକାଇବା ରେଡ଼ି ହେଇଗଲାଣି। ଆଉ କାରଣ ବଡ଼ିଟା ଆମର ବହୁତ କାମରେ ଲାଗେ। ବଡ଼ିଟା ଆମର ଲୋକ ନିଅନ୍ତି ଆସିକିରି, ପୂଜାରେ ଲାଗେ ଆଉ ଭୋଗ ହୁଏ। ବହୁତ ଲୋକ ଆସନ୍ତି ନେବା ପାଇଁ ଘରୁ। ବଡ଼ି ଚୁରା ବି ହୁଏ ଖାଇବା ପାଇଁ। ଆଉ ସେଥିପାଇଁ ଏଠି ସବୁ ବଡ଼ି ଶୁଖା ହେଇଯାଇଛି ଖରାରେ, ପୁରା ବହୁତ ବଢ଼ିଆ ଖରା ହେଉଛି, ଦେଖିପାରୁଥିବେ। ଆଉ ବାପା ଆମର ଏଠି କଲର୍ କରିଦେଉଛନ୍ତି କାନ୍ଥ ଗୁଡ଼ାକ। ବାପା ଟିକେ ଜାଣିଛନ୍ତି ତ, ସେଥିପାଇଁ କରିଦେଉଛନ୍ତି। ଆଉ କିଏ ଦରକାର ନାହାନ୍ତି କଲର୍ ବାଲା। ବାପା କାମ ଜାଣିଛନ୍ତି, କରିଦେଉଛନ୍ତି। କାନ୍ଥ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କଲର୍, ଏଠି ଗୋଳା ହେଇକି ଥୁଆ ହେଇଛି। ଏଇ ଘର ଗୁଡ଼ା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇସବୁ ଦିଆହେଇଛି କାନ୍ଥ ଗୁଡ଼ିକ ସବୁ ବାପା ଦେଇଛନ୍ତି। କେତେ ବଢ଼ିଆ ଦେଖାଯାଉଛି, ଦେଖୁଥିବେ ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କାନ୍ଥ ଗୁଡ଼ା, ସବୁ ବାପା ଦେଇଛନ୍ତି।
আর ମାମୁନି ବଡ଼ି ପାରୁଛି। କେମିତି ପାରୁଛି ମାମୁନି? ହଁ, ଭାରି ବଡ଼ି ଶିଖିଛି। କ'ଣ ମାମୁନି ପାରୁଛି ଏମିତି ବଡ଼ି?
ଆଉ।
ହଁ।
ମୁଁ ବଡ଼ି ପରାରେ ଫାଷ୍ଟ।
ହଁ, ତୋ ମୁହଁରୁ ଦେଖାଯାଉଛି, ତୋ ହାତରୁ ଜଣା ପଡ଼ିଯାଉଛି କେମିତି ପାରୁଛି।
ବାରିକିଆଣି ବଡ଼ ଯେଉଁ ଆସିଛନ୍ତି, ଆମର ନଖ କଟା ହେବ, ଯେହେତୁ ବାଟ ଓଷା ଅଛି। ଆଉ ଅଳତା ଲଗେଇଦେବେ। ଆପଣମାନେ ଦେଖନ୍ତୁ କିପରି ଭଲ ଅଳତା ଲଗେଇଛନ୍ତି।
ଖରା ଖରା ବାପା, ମୁଁ ବା ସକାଳୁ ଆଇଲି ଏଇନା ଧନ।
କୁଦରେ ଥିଲ ବୋଧେ? ଆଉ
ନା, ମୁଁ ଏଇଠି ଅଛି।
କୋ ଏ ଗାଁରେ?
ହଁ, ବସି।
ଗାଁରେ ତ ଲୋକ ନାହାନ୍ତି, ଗାଁରେ ତ ଲୋକ ନାହାନ୍ତି କିଏ?
ଲୋକ ନାହାନ୍ତି କଣ, ଏଇ ଯୋଉ ସେଇ କଥା ଆମର ଏପଟେ।
ଯିଏ ଯାହାର ସେ ସେବା କରେ, କେବଳ ତାଙ୍କରି ଘରକୁ ଦୋଳ ପୂର୍ଣ୍ଣିମାରେ ଯିବେ, ଆଉ ସମସ୍ତଙ୍କ ଘରକୁ ଯାଆନ୍ତିନି। ସମସ୍ତଙ୍କ ଅଲଗା ଅଲଗା ଥାଆନ୍ତି।
କାଟି ପକଉଛନ୍ତି।
ତମେ ଆଣିଛ ସେଗୁଡ଼ାକ?
ନା।
ଆଉ କାଇଁ ଆଣିନ? ଆଉ ତମେ କାଇଁ ଆଣିନ?
କଣ?
ସେଇ ଯୋଉ କଟା ହଉଛି।
ନେଲ କଟର।
ନେଲକଟର କହିଲେ ଆଣିବା ପାଇଁ।
କାଟି ଦଉଛନ୍ତି ଯୋଉ।
ହଁ।
ବଡ ବୋଉ କହୁଛି ନେଲକଟରରେ ସାଇକିନା ଟିକେ ଚାପି ଦଉଛନ୍ତି।
ଆଉ ତମେ ଆଣ, ଚାପିଦବ ଗଲା। ଆଉ
ମୁଁ ସେଇଆ କହୁଛି।
ଆରେ ଛୁଆ ଗୁରା କୁଆଡେ ଥିଲା ୟାର ଭିତରେ ଗୋଟେ।
ମୁଁ କହୁଛି ତମେ ଆଣିଛ?
ନା।
ନା, ନାଇଁ ବା, ମୁଁ କାଇଁ
ଆରେ ମୁଁ ଇଏ ଛୁଆ କିଏ କାଟି ପକେଇକିରି ଜଣେ ନଉରୁଣଟା ଦେଖୁଛ ଥିଲା ନାହିଁ ଆଉ କଣ କରିବି?
କିଏ ନେଲା?
ଇଏ ଛୁଆ କୁଆଡେ ଫୋପାଡ଼ି ଦଉଛନ୍ତି ଆଉ।
ତମେ ଟିକେ ରଖିବା କଥା ନା, ଯାହା ଗୋଟେ
ଯୋଉ ଦିନ ତାଙ୍କର ଛୁଟି ହେଇଗଲା, ପରୀକ୍ଷା ସରିଗଲା, ହେଲା ଏ ସେଠି ସରିଲା, ଏଠି ସରିଲା ଆଉ।
କହିଲେନି?
ତାଙ୍କର କଣ ଆସ କି? ତାଙ୍କର ତ ଆସନି।
ହଁ, ଡାକୁଛନ୍ତି।
ଏବେ ବୋଧେ କାହିଁକି, ଆଜି କଣ କି?
ହଁ, ଆମର ଖାଇବୁ, ସିଏ କାହିଁ ଖାଉନାହାନ୍ତି ନା?
ହଁ, ନାଇଁ ତ।
ବଡ଼ ବୋଉ ତ ଚାଲିଲେ, ତାଙ୍କ କାମ ସରିଗଲା। ଆପଣ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଆମର ଆସିବ, ଗାଈ ଗାଧୁଆ ଅଛି କାଲି। ଆପଣମାନେ ଦେଖିବେ ସେ ଭିଡ଼ିଓରେ କ୍ଲିଅରଲି।